ଆମେ ଆଜି ମଧ୍ୟ ଗୋଟେ ବହୁତ ବଡ଼ ଧରଣର ଗୋଟେ ଜିଏସଟି ରାକେଟ ଧରିଛୁ। ଇଏ ଯେ ଜିଏସଟି ରାକେଟ ହେଲା, ଦି ଜଣ ମାଷ୍ଟର ମାଇଣ୍ଡକୁ ମଧ୍ୟ ଆମେ ଆଜି ଆରେଷ୍ଟ କରିଛୁ।
ଠିକ ଅଛି।
ସେମାନଙ୍କ ନାଁ ହେଲା ଶ୍ରୀ ଅମିତ କୁମାର ଅଗ୍ରୱାଲ, ଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି। ଏ ପାର୍ଟନର ଶ୍ରୀ ଅମିତ କହ୍ନୈୟା ଲାଲ ଆଣ୍ଡ କମ୍ପାନୀ ଝାରସୁଗୁଡ଼ାର। ଆଉ ତାଙ୍କ ସାଙ୍ଗରେ ତାଙ୍କର ଆଉ ଜଣେ ସାଙ୍ଗ Shri Satinder Kumar Yadav, proprietor of Messrs SS Syndicate, Bhubaneswar. ସେ ଅମିତ ଅଗ୍ରୱାଲ ଝାରସୁଗୁଡ଼ାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ଆଉ ତାଙ୍କର ଯୋଉ ଆସୋସିଏଟ ସେ ଆଉ ଗୋଟେ କମ୍ପାନୀର ମାଲିକ ଅଛନ୍ତି, ପ୍ରୋପ୍ରାଇଟର ଅଛନ୍ତି ସତିନ୍ଦର କୁମାର ଯାଦବ। ଅମିତ ଅଗ୍ରୱାଲକୁ ଝାରସୁଗୁଡ଼ାରୁ ଗିରଫ କରାହେଇଛି ଆଉ ଯାଦବକୁ ଭୁବନେଶ୍ୱରରୁ ଗିରଫ କରାହେଇଛି। ଏବେ ଆମେ କିଛି ସମୟ ପରେ ଏ ଦି ଜଣଙ୍କୁ ଆମେ କୋର୍ଟରେ ପ୍ରଡ୍ୟୁସ କରିବୁ ଆଉ ତାଙ୍କୁ ବେଲ୍ ନ ମିଳୁ ତା ପାଇଁ ଆମେ କୋର୍ଟକୁ ଆବେଦନ କରିବୁ। ଟୋଟାଲ ଯେ ଫ୍ରଡ ହେଇଛି, ଫ୍ରଡ ଯେ ଆଇଟିସି ଯେ ଆଭେଲ ଅଫ ପାସନ ଟୋଟାଲ ଆମାଉଣ୍ଟ ଯେ ହେଇଛି 323 କୋଟି ଟଙ୍କାର ଆଇଟିସି ଯେ ଆଭେଲ କରିଛନ୍ତି ଆଉ ପାସନ କରିଛନ୍ତି। ଯେ ଟୋଟାଲ ବୋଗସ ଇନଭଏସ୍ ଖରିଦ ବିକ୍ରି ଯେ ବିଭିନ୍ନ ଟାଇପର ହେଇଛି, ଫେକ୍ ସେଲ୍ ଆଉ ପରଚେଜ ହେଇଛି, ଟୋଟାଲ ବୋଗସ ଇନଭଏସ୍ ଅଛି 1819 କୋଟି ଟଙ୍କାର। ଆଉ ଏ ଟୋଟାଲ 13ଟା ଫେକ୍ ଫର୍ମ ନାଁରେ ସବୁ କାରବାର ହେଇଛି। ଆକ୍ଚୁଆଲ ଯେ ଲସ୍ ଗଭର୍ଣ୍ଣମେଣ୍ଟକୁ ହେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେ 58.14 crore loss ହେଇଛି, ଟ୍ୟାକ୍ସ ଚୋରି ହେଇଛି। ଏଇଟେ ଆମାଉଣ୍ଟ ଯେ ଆଇଟିସି ବିଭିନ୍ନ ଅଲଗା ଷ୍ଟେଟକୁ ଯେ ପାସନ କରୁଛନ୍ତି 58.14 crore, ସେଟା ହିଁ ଷ୍ଟେଟକୁ ଲସ୍ ହେଇଛି। ୟା ପରେ ଆମେ ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମେ ଯେ କମିଶନର କମର୍ସିଆଲ ଟ୍ୟାକ୍ସ ଅଛନ୍ତି, ସେମାନଙ୍କୁ ୟା ଡିଟେଲ ରିପୋର୍ଟ ମଧ୍ୟ ଆମେ ପଠାଇବୁ। ଆଉ ତାଙ୍କ ସେ ଯେ ଲିଗାଲି ଯେ ପ୍ରୋସେସ ଅଛି, ସେ ଯେ ଆଇଟିସି ଫେକ୍ ଆଇଟିସି ପାସନ କରିକି କିଛି ଲୋକ ଅନ୍ୟ ଷ୍ଟେଟ୍ରେ ବେନିଫିଟ ନେଇଛନ୍ତି, ସେ ରିକଭରି ପ୍ରୋସିଡିଂ ମଧ୍ୟ ଆମେ ଆରମ୍ଭ କରିବା ପାଇଁ ଅନୁରୋଧ କରିବୁ।